ବର୍ତ୍ତମାନ ସମୟରେ ପୁଣି ମାଡ଼ିଆସିଛି ଏକ ଦୁଃଖଦ ଖବର। ସାରା ଓଡ଼ିଶାର ଚାଷୀ ପରିବାରକୁ ଏକ ଅସ୍ତବ୍ୟସ୍ତ କରିଦେଇଛି, ଯେଉଁମାନେ ଅନେକ ଦୁଃଖ କଷ୍ଟ ସହି କିଛି ମାତ୍ରାରେ ଫସଲ ଅମଳ କରିଛନ୍ତି, କିନ୍ତୁ ଘରକୁ ଫସଲ ଆସିବା ଆଗରୁ ପୁଣି ଏକ ଦୈବ ଦୁର୍ବିପାକ ମାଡ଼ି ଆସିଛି ଓଡ଼ିଶା ପାଇଁ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଲାଣି। ବର୍ତ୍ତମାନ ସମୟରେ ଏହା ଚେନ୍ନାଇଠାରୁ ପ୍ରାୟ 700 କିମି ଦୂରରେ ରହିଥିବା ବେଳେ ମଛଲିପଟ୍ଟନମଠାରୁ ପ୍ରାୟ 900 କିମି ଦୂରରେ ରହିଛି। ଏହି ଲଘୁଚାପ ବାତ୍ୟା ପେଥାଇର ରୂପ ଆନ୍ଧ୍ରପ୍ରଦେଶକୁ ମୁହାଁ ହେଉଛି। ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ ବୋଲି ସମ୍ଭାବନା ରହିଥିବା ବେଳେ ବିଶେଷ କରି 6 ଗୋଟି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଓ ନବରଙ୍ଗପୁର। ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ ଏପରି କିଛି ପବନ ମଧ୍ୟ ହେବ, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏହି ଜିଲ୍ଲାପାଳଙ୍କ ସତର୍କ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା ସହ ଅମଳ ହୋଇଥିବା ଫସଲକୁ ସୁରକ୍ଷା ଜାଗାକୁ ନେଇଯିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ହୋଇଛି। ଏହି ସମୟରେ ଘଣ୍ଟାକୁ 10 କିଲୋମିଟର ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି ଏହି ଡିପ୍ ଡିପ୍ରେସନ୍। ଏହାର ନାମ ପୋଥାଇ। ପେଥାଇର ପ୍ରଭାବରେ ରବିବାରକୁ 2 ଦିନ ଧରି, ଯାହାକି 16, 17, 18 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଉଭୟ ଦକ୍ଷିଣ ଓ ପଶ୍ଚିମ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 17 ତାରିଖ ଅପରାହ୍ନରେ ଏହା କାକିନାଡ଼ା, ଆଙ୍ଗୋଲା ଦେଇ ସ୍ଥଳଭାଗ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ସ୍ଥଳଭାଗ ଛୁଇଁଲେ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ବେଗରେ ପବନ ରହିବା ସହ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାର ଚାଷୀମାନଙ୍କର ଅମଳ ସମୟ ହୋଇଥିବାର ବିଲରେ ପାଚିଲା ଧାନ ପଡ଼ି ରହିଛି। ବର୍ଷା ଯୋଗୁଁ ସେଗୁଡ଼ିକ ନଷ୍ଟ ହୋଇଯିବା ଆଶଙ୍କା ରହିଛି। ତେଣୁ ଚାଷୀ ଭାଇଙ୍କୁ ଅନୁରୋଧ, ଯଥାସମ୍ଭବ ଏହାକୁ ଘରକୁ ନେଇ ସୁରକ୍ଷିତ ଜାଗାରେ ରଖିବା ପାଇଁ। ତେବେ ଏହି ବାତ୍ୟା ପାଇଁ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଲାନି ଓ ସାରା ରାଜ୍ୟରେ ବର୍ତ୍ତମାନ କୋହଲା ପାଗ ମଧ୍ୟ ଦେଇସାରିଲାଣି। ତେବେ ଭୟ ନକରି ଆମ ସହିତ ଯୋଡ଼ି ରହି ରୁହନ୍ତୁ ଆଉ ବାତ୍ୟା ଖବର ଟିକିନିକି ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ନ୍ୟୁଜ୍ ସହିତ। Take care and bye.